ମାଲକାନଗିରିରେ ଅଜଣା ରୋଗରେ 6 ଜଣ ଶିଶୁଙ୍କ ଜୀବନ ଯିବା ପରେ ବର୍ତ୍ତମାନ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ତମାନପଲ୍ଲୀ ଗାଁରେ ଏକ ସ୍ୱାସ୍ଥ୍ୟ ଶିବିର କରିଛି ଜିଲ୍ଲା ପ୍ରଶାସନ। ଏହି ଶିବିରରେ ଗାଁର ସବୁ ଶିଶୁ ଓ ମାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ସ୍ୱାସ୍ଥ୍ୟ ବିଭାଗ। ଆଜି ବି ଏକ ଡାକ୍ତରୀ ଦଳ ତମାନପଲ୍ଲୀ ଗାଁରେ ପହଞ୍ଚି ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କୋରାପୁଟ ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞ, ମାଲକାନଗିରି ସିଡିଏମ୍ଓ ସ୍ଥିତି ସମୀକ୍ଷା କରିଛନ୍ତି। ଗାଁରେ ଡିଡିଟି ସିଞ୍ଚନ, ସଚେତନତା ପରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟପଟେ ଗାଁରେ ଏବେ ପ୍ରଶାସନିକ ଅଧିକାରୀ, ରାଜନେତା ଓ ବିଭିନ୍ନ ବିଭାଗର କର୍ମଚାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ, ବିଡିଓ, ପୋଲିସ, ଏସ୍ଡିପିଓ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମାଲକାନଗିରିରେ 6 ଜଣ ଶିଶୁଙ୍କ ମୃତ୍ୟୁ ଘଟଣାର ପ୍ରାଥମିକ ଅନୁସନ୍ଧାନରୁ ଶିଶୁମାନେ ବ୍ରଙ୍କୋ ନିମୋନିଆରେ ପୀଡ଼ିତ ହୋଇ ପ୍ରାଣ ହରାଉଥିବା କୁହାଯାଉଛି। କାଲିମେଳା ବ୍ଲକ ତମାନପଲ୍ଲୀ ଗାଁରେ ଗତ 15 ଦିନରେ 6 ଜଣ କଅଁଳ ଶିଶୁ ଆଖି ବୁଜିବା ପରେ ଏବେ ବି ଅନେକ ଶିଶୁ ଆକ୍ରାନ୍ତ ଥିବା ଜଣାପଡ଼ିଛି।
ନାଇଁ, ଅଙ୍ଗନବାଡ଼ି ଆଶା ତ ବହୁତ ଭଲ କାମ କରିଛନ୍ତି। ସେମାନେ ହିଁ ଯେତେ କେସ୍ ସବୁ ହେଇଥିଲା ତାଙ୍କ ସେମାନେ ହିଁ ଆଡ଼ମିଟ୍ କରିଥିଲେ ଏବଂ ତାଙ୍କ ସେମାନେ ହିଁ ଆଣିକି ଆଡ଼ମିଟ୍ କରାଇଥିଲେ। ପରବର୍ତ୍ତୀ ପିରିୟଡ଼ରେ ସେ ସବୁ ରିପୋର୍ଟ ସେ ଦାଖଲ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରିରେ ଅଜଣା ରୋଗରେ ଶିଶୁଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଶିବିର କରାଯାଇଛି ଏବଂ ସ୍ଥିତି ପରଖୁଛନ୍ତି। ତେବେ ଲୋକଙ୍କୁ କିଭଳି ବର୍ତ୍ତମାନ ସଚେତନ କରାଯାଉଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଯୋଉ ଅଜଣା ରୋଗଟି ବର୍ତ୍ତମାନ ବ୍ରଙ୍କୋ ନିମୋନିଆ ଚିହ୍ନଟ ହୋଇଛି ଏବଂ ବ୍ରଙ୍କୋ ନିମୋନିଆ ଚିହ୍ନଟ ହେବା ପରେ ଆଜି କୋରାପୁଟ ମେଡିକାଲ କଲେଜ ସ୍ୱତନ୍ତ୍ର ମେଡିକାଲ ୟୁନିଟ ମାଲକାନଗିରି ତମାନପଲ୍ଲୀ ଗାଁକୁ ପହଞ୍ଚିଛନ୍ତି। ଶିଶୁ ରୋଗ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ଖୋଦ୍ ମାଲକାନଗିରି ସିଡିଏମଓ ତମାନପଲ୍ଲୀ ଗାଁକୁ ପହଞ୍ଚି ସେଠାରେ ଶିଶୁ ଏବଂ ମା ମାନଙ୍କର ଆଜି ମଧ୍ୟ ରକ୍ତ ପରୀକ୍ଷା କରାଯାଇଛି। ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ମଧ୍ୟ ସେଠାରେ ଖୋଲାଯାଇଛି। ବିଶେଷ କରି ବର୍ତ୍ତମାନ ଗାଁରେ ଯଦି ପରିବେଶ କଥା କହିବା, ଗାଁ ପରିବେଶକୁ କେମିତି ସଫାସୁତୁରା ରଖାଯିବ ସେଥିପାଇଁ ସିଞ୍ଚନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ନବଜାତ ଶିଶୁମାନଙ୍କୁ ଫିଡିଂ କରାଯିବ ଏବଂ କେମିତି ବ୍ରେଷ୍ଟ ଫିଡିଂ କରାଯିବ ସେ ଦିଗରେ ଯୋଉ ଡାକ୍ତରମାନେ ରହିଛନ୍ତି ସେମାନେ ବୁଝାସୁଝା କରୁଛନ୍ତି। ସବୁଠୁ ବଡ କଥା ହଉଛି, ଖବର ବର୍ତ୍ତମାନ ଗଣମାଧ୍ୟମରେ ପ୍ରସାରଣ ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ରାଜନେତା ଠାରୁ ଆରମ୍ଭ କରି ପୋଲିସ ଅଧିକାରୀ, ବିଡିଓ ଏମାନେ ସମସ୍ତେ ବର୍ତ୍ତମାନ ତମାନପଲ୍ଲୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ବର୍ତ୍ତମାନ ଶିଶୁ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ପୁରା ତମାନପଲ୍ଲୀ ଗାଁକୁ ନିଜ ଅକ୍ତିଆରରେ ନେଇସାରିଛି ଜିଲ୍ଲା ପ୍ରଶାସନ ଏବଂ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଯାହା ସିଡିଏମଓ ମଧ୍ୟ ସୂଚନା ଦେଇଛନ୍ତି।
ତେବେ ଶିଶୁ ମୃତ୍ୟୁ ପରେ ବର୍ତ୍ତମାନ ତତ୍ପର ହୋଇଛନ୍ତି ପ୍ରଶାସନ ଏବଂ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମାଲକାନଗିରିରୁ।